କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବହୁ ପୁରାତନ ଦୁର୍ଗା ପୂଜା କମିଟି ତରଫରୁ ଆଜି ପ୍ରସ୍ତୁତିର ଶୁଭାରମ୍ଭ ପୂର୍ବକ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଜି ଉଦୟଗିରି ପ୍ରସିଦ୍ଧ ଏବଂ ବହୁ ପୁରାତନ ପୂଜା ମଣ୍ଡପର ଦୁର୍ଗାପୂଜା ପର୍ବ ମହାଡମ୍ବରରେ ପାଳନ ହୋଇ ଆସୁଥିବା ବେଳେ କରୋନା ମହାମାରୀ କାରଣରୁ ଏବେ କିଛି ବର୍ଷ ହେଲା କେବଳ ରୀତିନୀତି ସମ୍ପନ୍ନ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ କରୋନା କଟକଣା ମଧ୍ୟରେ ନିରାଡମ୍ବର ପାଳନ କରିବା ପାଇଁ ପୂଜା କମିଟି ସ୍ଥିର କରିଛି। ଆଜି କରୋନା କଟକଣା ମଧ୍ୟରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ପୂଜା କମିଟି ସଭାପତି କାଳୁଚରଣ ପଣ୍ଡା, ସମ୍ପାଦକ ଅରୁଣ କୁମାର ଷଡ଼ଙ୍ଗୀ, ବ୍ୟବସାୟୀ ସଂଘ ସଭାପତି ମନୋଜ ମହାପାତ୍ର, କୋଷାଧ୍ୟକ୍ଷ ସଞ୍ଜୀବ କୁମାର ସୁବୁଦ୍ଧି, କାର୍ଯ୍ୟକାରିଣୀ ସଭ୍ୟ ଚନ୍ଦନ ପାଣିଗ୍ରାହୀ। 5 ଦିନ ଧରି ଆୟୋଜିତ ଏହି ଦୁର୍ଗାପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭସାଣି ଉତ୍ସବ ଦେଖିବା ପାଇଁ ଆଖପାଖ ଗ୍ରାମାଞ୍ଚଳରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କରୋନା କଟକଣାରେ ଏବେ ଭକ୍ତ ପାଇଁ ମାଆଙ୍କ ଦର୍ଶନ ଆଶା ଆଶାରେ ହିଁ ରହିଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।